ବିଦ୍ୟାଳୟ କ୍ଲାସ ରୁମରୁ ଖସୁଛି ଛାତ, ବିପଦସଂକୁଳ ଅବସ୍ଥାରେ ବିଦ୍ୟାଳୟରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ନଛିପୁର ସ୍ୱାଇଁସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର କ୍ଲାସ ରୁମରେ ଅତି ବିପଦସଂକୁଳ ଅବସ୍ଥାରେ ବସି ପାଠ ପଢୁଥିବାର ଦେଖିବାକୁ ମିଳିଥିବା ବେଳେ ଏନେଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଅନେକ ଥର ବିଦ୍ୟାଳୟର ଉପରିସ୍ଥ ଅଧିକାରୀମାନଙ୍କୁ ଲିଖିତ ଆକାରରେ ଜଣାଇବା ପରେ ମଧ୍ୟ ଉପରିସ୍ଥ ଅଧିକାରୀ ବାବୁମାନଙ୍କର କୌଣସି ଦେଖା ନାହିଁ। ବଡ଼ ଦୁଃଖ ଓ ପରିତାପର ବିଷୟ, ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଅତି ବିପଦସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି। ଏନେଇ ଅନେକ ଥର ବିଡିଓ ମହାଶୟ ଓ କଲେକ୍ଟର ମହାଶୟଙ୍କୁ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭେଟି ଅଭିଯୋଗ ଜଣାଇବା ପରେ ମଧ୍ୟ କାର୍ଯ୍ୟରେ ଜିରୋ। ଏନେଇ ଆଜି ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ମୁହଁ ଖୋଲି କହିଛନ୍ତି କି ଯଦି ଏହି କିଛିଦିନ ମଧ୍ୟରେ ବିଦ୍ୟାଳୟରେ କାମ ଆରମ୍ଭ ନ ହୁଏ, ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ବିଡିଓ ଅଫିସ ଘେରାଉ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପରିସରରେ ପାଲ ମାରି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବେ ବୋଲି ମୁହଁ ଖୋଲି କହିଛନ୍ତି।
ମୋ ନାଁ ରତ୍ନାକର ଗିରି, ନଛିପୁର।
କୋଉ ସ୍କୁଲ?
ସ୍କୁଲ ନାଁ ହେଉଛି ସ୍ୱାଇଁସାହି ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟ।
ଆପଣଙ୍କ ଛୁଆ କୋଉ ଶ୍ରେଣୀରେ ପଢ଼ୁଛି?
ମୋର ଝିଆରୀ ଗୋଟେ, ପୁତୁରା ଗୋଟେ, ଭଣଜା ଭାଣିଜୀ, ତିନିଟା ପାଠ ପଢ଼ୁଛନ୍ତି।
କୋଉ ଶ୍ରେଣୀରେ?
ଦ୍ୱିତୀୟ, ତୃତୀୟ, ପଞ୍ଚମ।
ଆଚ୍ଛା, କ'ଣ ସ୍କୁଲ ବିଷୟରେ ଅଭିଯୋଗ କ'ଣ କରୁଛି?
ଅଭିଯୋଗ ଯେ 2008 ମସିହାରେ ସ୍କୁଲ ଛାତ ପଡ଼ିଥିଲା। ଯଦି ପଡ଼ିଥିଲା, 2024, 18 ବର୍ଷ, 17-18 ବର୍ଷ ହେଇଛି, ଏ ଛାତ ଟୋଟାଲ ଭୁଷୁଡ଼ିବାକୁ ବସିଲାଣି। ପାଣି ଗଳୁଛି, ପିଲାଙ୍କ ଉପରେ ପଡ଼ୁଛି, ମେଞ୍ଚା ମେଞ୍ଚା ପଡ଼ୁଛି, ଛାତ ଖସୁଛି। ଆମେ ବି ବହୁତ ସାର୍ଙ୍କୁ ଆସିକି ଅଭିଯୋଗ କଲୁ। ସାର୍ଙ୍କ ସାଙ୍ଗରେ ବିଡ଼ିଓଙ୍କୁ, ବିଓଙ୍କୁ ବହୁତ ଥର ଯାଇକି ମୁଁ ସାର୍ଙ୍କ ସାଙ୍ଗରେ ଯାଇଛି, ଅଭିଯୋଗ କରୁଛୁ, ଦରଖାସ୍ତ ବି ଦେଇଛୁ। ସେଇ ଦରଖାସ୍ତ ରିସିଭ୍ କରିକି ଦେଇଛନ୍ତି, ବିଡ଼ିଓ ମହୋଦୟ ଦେଇଛନ୍ତି, ବିଓ ମହୋଦୟ ବି ଦେଇଛନ୍ତି, କେହି ଶୁଣିଲେ ନାହିଁ।
କେହି ଶୁଣିଲେନି?
ମଝିରେ ବି ପଠେଇଥିଲେ ଆମର ଜେଇ ମ୍ୟାଡ଼ାମକୁ, ସେ ଆସିକି ଦେଖିଲେ, ଏଷ୍ଟିମେଟ୍ କରିକି ନେଇଗଲେ, କହିଲେ ହଁ ହେବ।
ତ କ'ଣ
ତାପରେ ତ ଯେଉଁ କଥାକୁ ସେଇ କଥା, ବାରମ୍ବାର ତ କହି ଚାଲିଛୁ, କେହି ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି?
ସରକାରଙ୍କୁ ଏ ନିବେଦନ ଯେ ତୁରନ୍ତ ଏ ସ୍କୁଲକୁ ତୁରନ୍ତ ଏ ଛାତକୁ ଖସେଇ ନୂଆ ଛାତ ପକାନ୍ତୁ। ଆଉ ନହେଲେ ଆମେ ବାଧ୍ୟ ହେଇ ସ୍କୁଲ ତାଲା ପକେଇ ବାହାରେ ଗୋଟେ ଟେଣ୍ଟ କରି ସେଠି ପାଠ ପଢ଼େଇମୁ।
ନହେଲେ
ଭିତରକୁ କେଉଁ ପିଲାଙ୍କୁ ଛାଡ଼ିତେ ଦେବୁ ନାହିଁ, କାରଣ ଛାତ ଯେଉଁ ଖସୁଛି, ଜୀବନ ପ୍ରତି, ପିଲାଙ୍କ ପ୍ରତି ବିପଦ।
ଜୀବନ ପ୍ରତି ବିପଦ।
କାହିଁକି ହେଉଛି ଭିତରେ ପଶି ବିପଦକୁ କିଏ ଏତେ ଦାୟୀ ହେବ କିଏ?
ଭଦ୍ରକ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।